ଡିସେମ୍ବର 28ରୁ ମିଳିଛି ଟୋକନ। ପାଖାପାଖି ମାସେ ହୋଇଯାଇଥିଲେ ବି ଏବେ ଯାଏଁ ମଣ୍ଡିରୁ ଧାନ ଉଠୁନି। ଏପଟେ 342 ଚାଷୀଙ୍କୁ ମିଳିଛି ଟୋକନ, କିନ୍ତୁ କାହା ପ୍ରତି ପ୍ରଶାସନର ନଜର ସୁଦ୍ଧା ପଡ଼ିନି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ମିଲରମାନେ କିନ୍ତୁ ନିୟମର ଖିଲାପ କରୁଛନ୍ତି। 75 କିଲୋ ପ୍ରତିବଦଳରେ 80 କିଲୋ ନଦେଲେ ଧାନ ଉଠିବନି ବୋଲି କହୁଥିବା ନେଇ ଏବେ ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ବୁରୁଝରି ଅଞ୍ଚଳରୁ। ଶୁଣନ୍ତୁ ଏନେଇ ଚାଷୀ କ'ଣ କହୁଛନ୍ତି।
ଧାନ ଆମର 75 କେଜିରେ ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି, କିନ୍ତୁ ମିଲରମାନେ ଆମଠୁ 80 କେଜି ନେବା ପାଇଁ ସେମାନେ ଦାବି କରୁଛନ୍ତି। 80 କେଜି ନଦେଲେ ତମ ଧାନକୁ ଆମେ ନେବୁ ନାହିଁ। ବୁରୁଝରି ପଞ୍ଚାୟତ ପି ନୂଆଗାଁ PW road ଉପରେ ସମସ୍ତେ ଚାଷୀମାନେ ଆଜି ଧାରଣାରେ ବସିଛନ୍ତି। ନାଇଁ, ଆମର ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ 4ଟା ରାତିରୁ ବସିଛୁ, ଏପର୍ଯ୍ୟନ୍ତ ଆମ ପାଖକୁ କେହି ହେଲେ ପହଞ୍ଚି ନାହାନ୍ତି, କୌଣସି ପ୍ରଶାସନ କେହି ନାହିଁ। ଆମର ସମ୍ପୂର୍ଣ୍ଣ ସବୁ ଧାନକୁ ଆଙ୍କେ 75 କେଜିରେ ଉଠାଇବା ପାଇଁ ଆମର ଦାବି।
ତେବେ ବାରମ୍ବାର ଅଭିଯୋଗ ପରେ ବି ଗଲା ମାସେ ହେଲାଣି କେହି ଶୁଣୁନାହାନ୍ତି। ଏମିତିକି ଏବେ ଟୋକନ ଅବଧି ବି ସରିବାକୁ ବସିଲାଣି। ତେଣୁ ଏବେ ଆଉ କିଛି ଉପାୟ ନ ପାଇ ସିଧା ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଉନଥିବାରୁ ସେମାନେ ଏଭଳି ପ୍ରତିବାଦ କରିଛନ୍ତି। ଏ ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ବି ସୁଫଳ ମିଳିନାହିଁ। ତେଣୁ ଆଜି ଶତାଧିକ ଚାଷୀ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତାରେ ରଖି ଏମିତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଫଳରେ ବେଗୁନିଆପଡ଼ାଠୁ ଭୁବନେଶ୍ୱର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆମ ଚାଷୀମାନଙ୍କର ଗୋଟିଏ ଦାବି ହେଲା ଯେ ଆମର ବେଗୁନିଆପଡ଼ା ବ୍ଲକରେ କୌଣସି କ୍ଷୟକ୍ଷତି ହେଇନି ବାତ୍ୟାରେ। ତେଣୁ ତହସିଲଦାର କାଟିଲେ ଯେ ତୁମର କ୍ଷୟକ୍ଷତି ହେଇନି, ତୁମର ଧାନ ଏଫେକ୍ଟ। ଆଉ ଆମେ ଚାହୁଁଛୁ ଧାନ ଏଫେକ୍ଟ ହେଉ ବା କୌଣସି ହେଉ, ଆମକୁ ଯଦି କ୍ଷୟକ୍ଷତି ତହସିଲଦାର କାଟିଲେ ତାହେଲେ ତହସିଲଦାର ଆସିକି ଧାନ କାହିଁ ନେଉନାହାନ୍ତି?
ତେବେ ଚାଷୀମାନେ ଭୋର ପ୍ରାୟ 4ଟାରୁ ରାଜରାସ୍ତାରେ ବସିଥିବା ବେଳେ କୌଣସି ବି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ କେତେ ଶୀଘ୍ର ଏ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.